ବଲାଙ୍ଗୀର ଜେଲରେ ବଡ଼ ଧରଣର ରେଡ୍ ବେଳେ ମିଳିଲା ବିପୁଳ ପରିମାଣର ମାଦକ ଦ୍ରବ୍ୟ। ବଲାଙ୍ଗୀର ଜେଲ ଭିତରେ ଗ୍ୟାଙ୍ଗୱାର ପରେ ଜେଲରେ ସ୍ଥିତି ପରଖିଲେ ବଲାଙ୍ଗୀର ଜିଲ୍ଲାପାଳ ଓ ଏସ୍ପି। ଜିଲ୍ଲାପାଳ ଗୌରବ ଶିବାଜୀ ଇସଲୱାର ଏବଂ ଏସ୍ପି ଋଷିକେଶ ଖିଲାରୀ ପହଞ୍ଚି ସ୍ଥିତିର ଅନୁଧ୍ୟାନ କରିଛନ୍ତି। ଗତ 16 ତାରିଖରେ ହୋଇଥିଲା ଜେଲ ଭିତରେ ଗ୍ୟାଙ୍ଗୱାର। ତେଣୁ ଇଏ ବଡ଼ ଧରଣର ଯେତେବେଳେ କି ରେଡ୍ କରାଯାଇଛି, ଆଉ ରେଡ୍ କରିବା ପରେ ବିପୁଳ ପରିମାଣର ମାଦକ ଦ୍ରବ୍ୟ ମିଳିଥିବା ସୂଚନା ରହିଛି। କିନ୍ତୁ ଏତେ ପରିମାଣର ଏହି ମାଦକ ଦ୍ରବ୍ୟ ଜେଲ୍ ଭିତରୁ କିଭଳି ଆସିଲା, କେଉଁମାନେ ଆଣିଛନ୍ତି, ତାକୁ ନେଇ ବଡ଼ ପ୍ରଶ୍ନ ରହୁଛି। ଏବଂ ଇଏ ଗୋଟେ ପ୍ରକାର ଗ୍ୟାଙ୍ଗ ୱାର କରାଯାଇଥିଲା ବଲାଙ୍ଗୀର ଜେଲ୍ ଭିତରେ। ଜେଲ୍ର ସ୍ଥିତି ମଧ୍ୟ ବର୍ତ୍ତମାନ ପରଖିଥିଲେ ବଲାଙ୍ଗୀର ଜିଲ୍ଲାପାଳ ଓ ଏସ୍ପି। ଜିଲ୍ଲାପାଳ ଯିଏ ରହିଛନ୍ତି ଗୌରବ ଶିବାଜୀ ଇସଲୱାର ଏବଂ ଏସ୍ପି ଋଷିକେଶ ଖିଲାରୀ ପହଞ୍ଚି ସ୍ଥିତିକୁ ଅନୁଧ୍ୟାନ କରିଛନ୍ତି। ଗତ 16 ତାରିଖରେ ଏହି ଜେଲ୍ ଭିତରେ ଗ୍ୟାଙ୍ଗ ୱାର କରାଯାଇଥିଲା। ନୂତନ ମିଶ୍ର ରହୁଛନ୍ତି ବଲାଙ୍ଗୀର ପ୍ରତିନିଧି, ଅଧିକ ସୂଚନା ପାଇଁ। ନୂତନ, ସୂଚନା କ'ଣ ରହୁଛି? ବଡ଼ ଧରଣର ଇଏ ଚଢ଼ାଉ କରାଯାଇଛି ବା ରେଡ୍ କରାଯାଇଛି ଏବଂ ବିପୁଳ ପରିମାଣର ମାଦକ ଦ୍ରବ୍ୟ ମିଳିଥିବା ସୂଚନା ରହୁଛି।
ତ ଏପଟେ ଏଇ ଯୋଉ ବାଡ଼ ଅଛି, ସିଧା ପଳେଇ ଆସନ୍ତୁ।
ନିହାତି ଭାବରେ ପ୍ରିୟଙ୍କା, ଦେଖନ୍ତୁ, ଆଜି ସକାଳୁ ଯେତେବେଳେ 6:30 ସମୟ ହୋଇଥିଲା।
ସେଥିପାଇଁ ସେମାନେ ପହଞ୍ଚିଥିଲେ ଏବଂ ଭିତରକୁ ଯାଇକି ଯୋଉ ରହିଛି ଭିତରେ ବିଭିନ୍ନ ପ୍ରକାର ସେଲ୍ ରହିଛି, 7ଟି ସେଲ୍, ଯୋଉ କିଚେନ ରହିଛି, ଡାଇନିଂ ରହିଛି, ସବୁଠି ଛାନଭିନ କରିଥିଲେ ଏବଂ ସେଠାରୁ କିଛି ମାଦକ ଦ୍ରବ୍ୟ ଯାହା ଯୋଉଭଳି ଭାବରେ କି ସିଗାରେଟ ହେଲା, ବିଡି ହେଲା, ଏଭଳି ଲାଇଟର ଭଳି ବିଭିନ୍ନ ଜିନିଷ ପାଇଥିଲେ। କିନ୍ତୁ ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ହଉଛି ଯେ ନୂତନ ଜେଲର ରହିଛନ୍ତି ସର୍ବେଶ୍ୱର ସାହୁ, ତାଙ୍କ ଯୋଗଦାନ କରିବା 2 ବର୍ଷ 4 ମାସ ହେଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ଭାବରେ ସରପ୍ରାଇଜ ଭିଜିଟ ହେଇନଥିଲା। ଜିଲ୍ଲାପାଳ ଏବଂ ଏସପିଙ୍କ ଏ ହଉଛି ସରପ୍ରାଇଜ ଭିଜିଟ ପ୍ରଥମ ଥର ପାଇଁ, ଯାହା ଆଶ୍ଚର୍ଯ୍ୟ କରୁଛି। ଯୋଉଭଳି ଭାବରେ ଜେଲ ମ୍ୟାନୁଆଲରେ ମଧ୍ୟ ରହିଛି ଯେ ନିୟମିତ ଭାବରେ ଜେଲକୁ ଆସିକି ସରପ୍ରାଇଜ ଭିଜିଟ କରିବା କଥା, ତଦନ୍ତ କରିବା କଥା, କିନ୍ତୁ 2 ବର୍ଷ 4 ମାସ ପରେ ଯେ ନୂଆ ଜେଲ ଜଏନ କରିବା ପରେ ଯାଇ ଆଜି ଜିଲ୍ଲାପାଳ ଏବଂ ଏସପି ସରପ୍ରାଇଜ ଭିଜିଟ କରିଛନ୍ତି। ଭିତରକୁ ଯାଇକି ଛାନଭିନ କରିଥିଲେ, ଯୋଉ କର୍ମଚାରୀ ରହିଛନ୍ତି ତାଙ୍କୁ ମଧ୍ୟ ପଚରାଉଚରା କରିଥିଲେ, ସେଲକୁ ଯାଞ୍ଚ କରିଥିଲେ ଏବଂ କିଛି ମାଦକ ଦ୍ରବ୍ୟ ଯାହା ପାଇଥିବା କହିଛନ୍ତି। ତେବେ ସିଧାସଳଖ ସର୍ବେଶ୍ୱର ସାହୁ ଜେଲର ରହିଛନ୍ତି ଆମ ସହିତ, ତାଙ୍କ ସହିତ ଆଲୋଚନା କରିବା କଣ ରହିଥିଲା ସ୍ଥିତି ଯେତେବେଳେ ସରପ୍ରାଇଜ ଭିଜିଟ କରିଥିଲେ। ସାର୍, ଜିଲ୍ଲାପାଳ ଏସପି ଆସିଥିଲେ, କେତେବେଳେ ଆସିଥିଲେ, କଣ ଯାଞ୍ଚ କରିଥିଲେ, କୋଉ କୋଉ ସ୍ଥାନ ଯାଞ୍ଚ କରିଥିଲେ?
ସେମାନେ ସକାଳ 6:30 ବେଳକୁ ଆସିଥିଲେ। ଏସପିଙ୍କ ନେତୃତ୍ୱରେ ଆଡିସନାଲ ତହସିଲଦାର, ଦି ପ୍ଲାଟୁନ ଫୋର୍ସ, ସଦର ଏସଡିପିଓ ଆଉ ଆଇଆଇସି ମାନେ ସବୁ ଆସିଥିଲେ। ଆମର ସେଲ୍ 7ଟା, ହାଇ ସ୍ପିଡ୍ ୱାର୍ଡ 7ଟା।
ସେମାନେ ସବୁ ଆସିଥିଲେ। ଆମର ସେଲ୍ 7ଟା ଆଉ ହାଇ ସିକ୍ୟୁରିଟି ୱାର୍ଡ଼ 7ଟା, ଆଉ ପ୍ରତ୍ୟେକ ୱାର୍ଡ଼, ଡାଇନିଂ ଏରିଆ, କିଚେନ୍ ଆଉ କମନ୍ ଏରିଆ ଯାହା ଅଛି ସବୁ ସର୍ଚ୍ଚ କରିଥିଲେ।
ତ କିଭଳି ଭାବରେ ସେ କ'ଣ ମିଳିଥିଲା ତାଙ୍କର?
ଏ ସର୍ଚ୍ଚ କଲାବେଳେ ସେମାନେ ଦୁଇ ତିନିଟି ଯେଉଁ ଖଇନି ଜରି, ବିଡ଼ି 8-10ଟା ପାଇଥିଲେ। ତା ସହିତ ଗୋଟେ ଟ୍ରିମର୍ ପାଇଥିଲେ। ସେ ଟ୍ରିମର୍ଟା ବି ଆମେ ସେଲୁନ୍କୁ ଦେଇଥିଲୁ, କିନ୍ତୁ ସେଇଟା ୱାର୍ଡ଼କୁ ପଳେଇଥିଲା। ତାକୁ ତଦନ୍ତ କରିବୁ କେମିତି ୱାର୍ଡ଼କୁ ଯାଇଥିଲା ସେ ଟ୍ରିମର୍ଟା ଦେଖୁ।
ସାର୍, ଯେଉଁଭଳି ଭାବରେ ସାମଗ୍ରୀ ସବୁ ଆ ଭିତରକୁ ପ୍ରବେଶ କରୁଛି, ନିହାତି ଭାବରେ କୋଉ କର୍ମଚାରୀଙ୍କ ସମ୍ପୃକ୍ତି ରହୁଥିବ, ନହେଲେ ତ ସେମିତି ଭାବରେ ଜେଲ୍ ଭିତରକୁ ଯାଇପାରିବନି ଏସବୁ ସାମାନ।
କର୍ମଚାରୀମାନଙ୍କ ସମ୍ପତ୍ତି ନାହିଁ। କର୍ମଚାରୀମାନଙ୍କୁ ଆମେ ବାରମ୍ବାର ତନ୍ନ ତନ୍ନ କରିକି ସର୍ଚ୍ଚ କରିକି ଆମେ ଛାଡ଼ୁଛୁ ଭିତରକୁ। ଆମର ଆଶାୟୀମାନେ ରେଗୁଲାର ତାଙ୍କର କୋର୍ଟ ପ୍ରଡକ୍ସନ୍ ଯାଉଛନ୍ତି। ସେ ଆସିଲା ବେଳେ ବି ତା ଭିତରେ ସେମାନେ କିଛି ଲୁଚେଇକି ନେଇଯାଇପାରୁଛନ୍ତି। ତା ସହିତ ଆମର ଏ ଯେଉଁ ଏନ୍ଏଚ୍ ସାଇଡ଼୍ରେ ଅଛି ପେରିମିଟର ୱାଲ୍, ସେପଟୁ ବି ବାରମ୍ବାର ବେଳେବେଳେ ଆମର ଥ୍ରୋ ହୁଏ ଆମର ଜେଲ୍ ଭିତରକୁ। ଆମେ ତାକୁ ଇଣ୍ଟରନାଲ୍ ସର୍ଚ୍ଚ କଲେ ତାକୁ ବି ସିଜ୍ କରିଛୁ କିଛି ଜିନିଷ।
ସାର୍, ଏତେ ବଡ଼ ପାଚେରୀରୁ ସେମାନେ କିଛି ଦେଇ ପାରୁଛନ୍ତି?
ନାଇଁ, ସେମାନେ ସେ ଜିନିଷକୁ କିଛି ଗୋଡ଼ି ଭିତରେ ମିଶେଇକି ଥ୍ରୋ କରିଦେଉଛନ୍ତି ଭିତରକୁ।
ସାର୍, ସୁରକ୍ଷା ବ୍ୟବସ୍ଥା କଥା ଯଦି କହିବା, କେତେ ଜଣ ଷ୍ଟାଫ ନିୟୋଜିତ ରହୁଛନ୍ତି, କୋଉ କୋଉ ସ୍ଥାନରେ ନିୟୋଜିତ ରହୁଛନ୍ତି?
ନାଇଁ, ଆମର ସୁରକ୍ଷା ମାନେ 24 ଘଣ୍ଟା ପହରା ଦିଆଯାଉଛି। ପ୍ରତ୍ୟେକ ସିଫ୍ଟରେ ଆମର 3-4 ଜଣ ଷ୍ଟାଫ୍, ଜଣେ ଜମାଦାରଙ୍କ ହାଜତରେ ରଖାହେଉଛି।
କିନ୍ତୁ ଷ୍ଟ୍ରେନ୍ଥ ଅଧିକ କଏଦୀ ଅଛନ୍ତି ବର୍ତ୍ତମାନ କେତେ ଜଣ?
ନା, ଷ୍ଟ୍ରେନ୍ଥ ଆମର 392 ସିଡ୍ୟୁଲ୍ କାପାସିଟି, କିନ୍ତୁ ଅଛନ୍ତି ଆଜି ଡେଟ୍ରେ 456 ଜଣ ଅଛନ୍ତି ଆଜି।
କଣ୍ଟ୍ରୋଲ କରିବା ଅସୁବିଧା ହଉନି? ସେଥିପାଇଁ ଏଭଳି ଭୁଲ ଗୁଡ଼ାକ ହଉଛି କି?
ନାଇଁ, କଣ୍ଟ୍ରୋଲ ହେଉଛି। ବେଳେବେଳେ ଭିତରେ ସେମାନେ ତ ଏଠି ବହୁତ ନିଶା ବ୍ୟକ୍ତି ଅଛନ୍ତି, କେମିତି କେଉଁ ବାଟେ ଲୁଚେଇକି ନେଇ ଆସନ୍ତି, ତାକୁ ଆମେ ତଦନ୍ତ କରିବୁ।
ଯେହେତୁ ହିଟ୍ ଲିଷ୍ଟରେ ଥାଏ ବଲାଙ୍ଗୀର ଜେଲ୍ ରାଜ୍ୟର,
ନାଇଁ, ବଲାଙ୍ଗୀରରେ ଆମେ ବାରମ୍ବାର ମଝିରେ ବି ସର୍ଚ୍ଚ କରୁଛୁ। ଯେଉଁ ସାମଗ୍ରୀ ଯେଉଁ ମିଳିଛି, ଅଳ୍ପ ମିଳିଛି, ତାକୁ ତଦନ୍ତ କରିବୁ ସେପରି କିଭଳି ଗଲା ଭିତରକୁ।
ଯୋଉ ଗ୍ୟାଙ୍ଗୱାର ହେଇଥିଲା ତାକୁ ନେଇ କିଛି ପଚରାଉଚରା କରିଥିଲେ?
ନା, ଗ୍ୟାଙ୍ଗୱାର ଯେଉଁମାନେ ହେଇଥିଲା ସେମାନଙ୍କୁ ପଚରା ଉଚରା କରିଥିଲେ। ସେମାନଙ୍କୁ ଆମେ ଅଲଗା ଅଲଗା ଯେଉଁ ୱାର୍ଡ଼ରେ ସେଗ୍ରିଗେଟ୍ କରିକି ରଖିଛୁ।
ନିହାତି ଭାବରେ ଜେଲର ଯେଉଁ କଥା କହୁଥିଲେ ଯେ ଯେଉଁଭଳି ଭାବରେ ସରପ୍ରାଇଜ ଭିଜିଟ୍ ସମୟରେ ସମସ୍ତଙ୍କୁ ପଚରାଉଚରା କରାଯାଇଥିଲା, ସେଲ୍ ଯାଞ୍ଚ କରାଯାଇଥିଲା ଏବଂ ଯେଉଁଭଳି ଭାବରେ ବିଭିନ୍ନ ଯେଉଁ ସ୍ଥାନ ରହିଥିଲା ସବୁଠି ଯାଞ୍ଚ କରାଯାଇଥିଲା, ଯେଉଁ ସବୁ ସାମଗ୍ରୀ ମିଳିଛି ତାହା ଭିତରକୁ କିଭଳି ଭାବରେ ପ୍ରବେଶ କରୁଛି ତାକୁ ନେଇକି ବର୍ତ୍ତମାନ ପ୍ରଶ୍ନ ଉଠିଛି। ତାକୁ ନେଇକି ତଦନ୍ତ ମଧ୍ୟ କରାଯିବ ବୋଲିକିରି ଯେ ରହିଛନ୍ତି ଜେଲର ମଧ୍ୟ କହୁଛନ୍ତି ଏବଂ ଏ ନେଇକି ବଲାଙ୍ଗୀର ଏସ୍ପି ଏବଂ ଜିଲ୍ଲାପାଳ ସେମାନେ ମଧ୍ୟ ତାକୁ ମଧ୍ୟ ତଦନ୍ତ କରିବେ ବୋଲି ଯାହା କହୁଥିଲେ। ପ୍ରିୟଙ୍କା।
ଓକେ, ଧନ୍ୟବାଦ ନୂତନ ଆପଣଙ୍କର ସମସ୍ତ ସୂଚନା ପାଇଁ। ବଲାଙ୍ଗୀର ପ୍ରତିନିଧି ରହିଥିଲେ ନୂତନ ମିଶ୍ର, ଅଧିକ ସୂଚନା ଦେଉଥିଲେ।